କରୋନାକୁ ମାତ୍ ଦେବାକୁ ରାଜ୍ୟ ସରକାରଙ୍କର ସମରସଜ୍ଜା। ସଂକ୍ରମିତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ କରାଯାଇଛି ସ୍ବତନ୍ତ୍ର ବ୍ୟବସ୍ଥା। ଖିଆ ପିଆଠାରୁ ଆରମ୍ଭ କରି ସ୍ବାସ୍ଥ୍ୟସେବା ଯୋଗାଇ ଦିଆଯାଉଛି। ନବରଙ୍ଗପୁର କୋଭିଡ୍ ହେଲଥ ସେଣ୍ଟରରେ କିଭଳି ରହିଛି ଚିକିତ୍ସା ବ୍ୟବସ୍ଥା, ଆସନ୍ତୁ ଟିକେ ଶୁଣିବା।
ଆଉ ରହିବା ପାଇଁ ମଧ୍ୟ ଆମକୁ ବହୁତ ସୁବିଧା ଦିଆଯାଉଛି।
ସେଠାରେ ଚିକିତ୍ସିତ ହେଉଥିବା ଜଣେ ଅନ୍ତେବାସୀଙ୍କର ଅନୁଭୂତି କ'ଣ ରହୁଛି ଟିକେ ଶୁଣନ୍ତୁ।
ଆଉ ଖାଇବା ପିଇବା ମଧ୍ୟ ସମାନ ଟାଇମ୍ରେ ଅଣାହେଉଛି। ଆଉ ଗରମ ପାଣିର ମଧ୍ୟ ନେଇକି ସୁବିଧା ଅଛି। ଥଣ୍ଡା ନବରଙ୍ଗପୁରର କୋଭିଡ଼ ହେଲ୍ଥ ସେଣ୍ଟରରେ ଆମକୁ ଅଣାଗଲା। ଆଣିଲା ସାଙ୍ଗେ ସାଙ୍ଗେ ଆମକୁ ଟ୍ରିଟମେଣ୍ଟ ପୁରାପୁରି କରୁଛନ୍ତି। ଆଉ ଏଠିର ରହିବା ପାଇଁ ମଧ୍ୟ ଆମକୁ ବହୁତ ସୁବିଧା ଦିଆଯାଉଛି। ଆଉ ଖାଇବା ପିଇବା ମଧ୍ୟ ସମାନ ଟାଇମ୍ରେ ଅଣାହେଉଛି। ଆଉ ଗରମ ପାଣିର ମଧ୍ୟ ନେଇକି ସୁବିଧା ଅଛି। ଥଣ୍ଡା ଯେମିତି ନ ହେବ, ସେଥିପାଇଁ ଏଠି ଭଲ ସୁବିଧା ରଖାହେଇଛି। ଆଉ ରୁମ୍ ମାନେ ମଧ୍ୟ ବହୁତ ସଫାସୁତୁରା ରଖୁଛନ୍ତି। ସମାନ ଟାଇମ୍ରେ ଆସିକି ତାଙ୍କର ଭଲ କାମ କରୁଛନ୍ତି। ଆଉ ସାନିଟାଇଜର୍ ମଧ୍ୟ ନେଇ ପ୍ରାୟ ପ୍ରତ୍ୟେକ ରୁମ୍ ଗୁଡ଼ାକରେ ସ୍ପ୍ରେ କରୁଛନ୍ତି। ଆଉ ଆମର ଭଲ ଔଷଧ ପତ୍ରର ସମାନ ବିନିମୟରେ ଖାଇବା ନିମନ୍ତେ ଆମକୁ ଠିକ୍ ସମୟରେ ଆସିକି ଆମକୁ କହୁଛନ୍ତି। ସେଥି ନିମନ୍ତେ ମୁଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ରାଜ୍ୟ ସରକାରଙ୍କୁ ଆଉ କୋଭିଡ଼ ହସ୍ପିଟାଲ ସେଣ୍ଟରର ପ୍ରତ୍ୟେକ ହସ୍ପିଟାଲ ଷ୍ଟାଫ୍ମାନଙ୍କୁ ଅଶେଷ।